ଉପରୁ ସୁଇସାଇଡ୍, ଡିଜେ ଆଜେକ୍ସଙ୍କ ଡେଥ୍ ମିଷ୍ଟ୍ରି ଉପରୁ ପରଦା ହଟୁଛି। ଶେଷ ଇମେଲରେ ଜିଜ୍ଞାସାକୁ ସବୁ କିଛି ଲେଖି ପଠାଇଛନ୍ତି। ଆତ୍ମହତ୍ୟା ପୂର୍ବରୁ ଶେଷଥର ଜିଜ୍ଞାସାଙ୍କ ସହିତ 97 ସେକେଣ୍ଡ କଥା ହୋଇଥିଲେ ଆଜେକ୍ସ। ତା ପୂର୍ବରୁ ସନ୍ଧ୍ୟା 6ଟା 31 ମିନିଟ୍ରେ ଜିଜ୍ଞାସାଙ୍କ ପାଖକୁ ସିଡ୍ୟୁଲ୍ ଇମେଲ୍ ପଠାଇଥିଲେ ଆଉ ତାପରେ ଆତ୍ମହତ୍ୟା କରିଥିଲେ। 20 ତାରିଖ ସନ୍ଧ୍ୟା 6ଟା 31ରେ ଜିଜ୍ଞାସାଙ୍କୁ ଡେଲିଭରି ହୋଇଥିଲା ଇମେଲ୍। ତେବେ ସେ ନେଇ ପୋଲିସକୁ କିଛି ସୂଚନା ଦେଇନଥିଲେ ଜିଜ୍ଞାସା। ସମସ୍ତ SMS, WhatsApp chat, email message, ମେସେଞ୍ଜରକୁ ଯାଞ୍ଚ କରୁଛି ପୋଲିସ। 17 ତାରିଖ ଦିନ ଭାବବିହ୍ୱଳ ଅଡିଓ ଏବଂ ଭିଡିଓ ରେକର୍ଡିଂ ମଧ୍ୟ ପଠାଇଥିଲେ ଆଜେକ୍ସ। ଅନ୍ୟ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ଥିବା ଜାଣିବା ପରେ ଆଜେକ୍ସ ଜିଜ୍ଞାସାଙ୍କ ଭିତରେ ଝଗଡ଼ା ହୋଇଥିଲା। ଏଥିପାଇଁ ଦୂରେଇ ଯାଇଥିଲେ ଜିଜ୍ଞାସା। ସମ୍ପୃକ୍ତ ଯୁବତୀ ଏବଂ ଜିଜ୍ଞାସା କନଫରେନ୍ସ କଲ୍ରେ କଥା ହେବା ପରେ ଆଜେକ୍ସଙ୍କ ପ୍ରେମ କାହାଣୀରେ ତିକ୍ତତା ଆସିଥିଲା। ଆଜି ଆଜେକ୍ସଙ୍କ ସହିତ ସମ୍ପର୍କରେ ଥିବା ଅନ୍ୟ ଯୁବତୀଙ୍କୁ ପଚରାଉଚରା କରିବ ପୋଲିସ। ସେଦିନ କନଫରେନ୍ସ କଲ୍ରେ ସେମାନେ କ'ଣ କଥା ହୋଇଥିଲେ, କ'ଣ କହିଥିଲେ ଆଜେକ୍ସ, ଜିଜ୍ଞାସାଙ୍କ ସହିତ ସେଦିନ କନଫରେନ୍ସ କଲ୍ରେ ଝଗଡ଼ା ହୋଇଥିଲା କି, ଏମିତି କିଛି ଆତ୍ମାକୁ ବାଧିବା ଭଳି କଥା କହିଥିଲେ କି ଜିଜ୍ଞାସା, ଏ ଦିଗରେ ସମ୍ପୃକ୍ତ ଯୁବତୀଙ୍କୁ ପୋଲିସ ପଚରାଉଚରା କରିପାରେ। ଖାରବେଳନଗର ଥାନାରେ ସାଇବର ଥାନାର 5 ଜଣିଆ ଟେକ୍ନିକାଲ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି। ଆଜେକ୍ସଙ୍କ ମୋବାଇଲ, ଜିଜ୍ଞାସାଙ୍କ ମୋବାଇଲ ଏବଂ ଇମେଲକୁ ଯାଞ୍ଚ କରୁଛି ଟିମ୍। ଡିଲିଟ୍ ହୋଇଥିବା ମେସେଜ ଏବଂ ଚାଟ୍କୁ ରିଟ୍ରାଇଭ୍ କରିବାକୁ ଚେଷ୍ଟା ଚଳାଇଛନ୍ତି। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଟେକ୍ନିକାଲ ଟିମ୍ ତ ଯାଞ୍ଚ କରୁଛି, କିନ୍ତୁ ଅନ୍ୟପଟେ ଅନ୍ୟ ଯିଏ ବା ଡବଲ ଲଭ୍ ଷ୍ଟୋରିରେ ଆଉ ଜଣେ ଯିଏ ଚରିତ୍ର, ତାଙ୍କୁ ମଧ୍ୟ ଆଜି ଜେରା ହେବ।
ନିଶ୍ଚିତ ଭାବରେ ରାଧାଶ୍ୟାମ, ଯାହା ତାଜା ଅପଡେଟ୍ ଏବେ ସୂଚନା ଆସି ପହଞ୍ଚୁଛି କି ଖାରବେଳନଗର ଥାନାରେ ସାଇବରର 5 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ଯେଉଁ ଜିଜ୍ଞାସାଙ୍କର ଜବତ ହୋଇଥିବା ମୋବାଇଲ ଏବଂ ଆଜେଶଙ୍କର ଜବତ ହୋଇଥିବା ମୋବାଇଲ କଥା କୁହନ୍ତୁ, ଡିଲିଟ୍ ହୋଇଥିବା ହ୍ୱାଟ୍ସଅପ୍ ଚାଟ୍, ଇମେଲ୍, ଏସବୁକୁ ପୁରା ଟେକ୍ନିକ୍ ଯାଞ୍ଚ କରୁଛନ୍ତି ଏବଂ ଡିଲିଟ୍ ହୋଇଥିବା ମେସେଜକୁ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ତେବେ ନିଶ୍ଚିତ ଭାବରେ ଗତକାଲି ଯେଉଁ ଖବର ସାମ୍ନାକୁ ଆସିଥିଲା, ଯେଉଁ ଇମେଲ୍ ସାମ୍ନାକୁ ଆସିଥିଲା, ଯେଉଁ ଇମେଲରେ ଭାବବିହ୍ୱଳ ହୋଇ ଆଜେକ୍ସ ତାଙ୍କର ପ୍ରେମିକାଙ୍କୁ ଯେଉଁ ସିଡ୍ୟୁଲ୍ ମେଲ୍ କରିଥିଲେ, ତେବେ ସେଥିରେ ସେ ଲେଖିଥିଲେ ଯେ ସୂର୍ଯ୍ୟ ଅସ୍ତ ହେବ, ସୂର୍ଯ୍ୟ ଉଇଁବ, କିନ୍ତୁ ତାଙ୍କର ସେ ଖଡୁସ କଞ୍ଜୁସ ଏବଂ ତାଙ୍କର
କିନ୍ତୁ ସ୍ନିଗ୍ଧ, କୌଣସି ପ୍ରକାର ମେସେଜ ଡିଲିଟ୍ ହେଉଛି କି, କରାଯାଇଛି ଡିଲିଟ୍?
ହଁ, ନିଶ୍ଚିତ ଭାବେ ରାଧାଶ୍ୟାମ, ଯେତେବେଳେ ପୋଲିସ ତଦନ୍ତ ପରିସରଭୁକ୍ତ କରିଥିଲେ ଏବଂ ମୋବାଇଲରୁ କିଛି ମେସେଜ ଡିଲିଟ୍ ହୋଇଯାଇଛି, ଯେଉଁ ମେସେଜ ଡିଲିଟ୍ ମେସେଜକୁ ରିଟ୍ରାଇଭ୍ କରିବା ପାଇଁ ସାଇବର ଥାନା ପୋଲିସ ପକ୍ଷରୁ ଚେଷ୍ଟା ଚଳାଯାଇଛି। ତେବେ ନିଶ୍ଚିତ ଭାବରେ ଚିତ୍ର ଦେଖାଇବାକୁ ଚାହିଁବି, ସାଇବରର 5 ଜଣିଆ ଟିମ୍, ନିଜେ ସାଇବର ଥାନା ଅଧିକାରୀ ଅଛନ୍ତି ଏବଂ ସବୁକିଛିକୁ ଏବେ ଯାଞ୍ଚ ଚାଲିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ସବୁକିଛି ଯାଞ୍ଚ ସରିବ, ଜଣାପଡ଼ିବ ଯେ କ'ଣ ମେସେଜ ଡିଲିଟ୍ ହୋଇଥିଲା, କେଉଁ ଭିଡ଼ିଓ ଡିଲିଟ୍ ହୋଇଥିଲା, କେତେ ଆକାଉଣ୍ଟରୁ କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ହୋଇଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, କାହା କାହା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହୋଇଛି, ଏସବୁ ଦିଗକୁ ନେଇକି ଏବେ ଛାନଭିନ ଚାଲିଛି। ତେବେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯାହା ତାଜା ଅପଡେଟ୍ ସୂଚନା ଆସି ପହଞ୍ଚୁଛି କି ଯେ ଆବଶ୍ୟକ ପଡ଼ିଲେ ଡିଜେ ଆଜେଶଙ୍କର ଘରକୁ ଏଇ ସାଇବର ଥାନା ପୋଲିସର 5 ଜଣିଆ ଟିମ୍ ଯାଇପାରନ୍ତି ଏବଂ ତାଙ୍କ ଘରେ ଥିବା ଲାପଟପ୍, ମୋବାଇଲ ଏବଂ ସବୁ ତାଙ୍କର ଯେଉଁ ସିଷ୍ଟମ ସବୁ କିଛିକୁ ଟିକନିକ ଯାଞ୍ଚ କରିପାରନ୍ତି। କାହିଁକି ନା ଯେ ମୋବାଇଲରେ ଆଉ କ'ଣ ତଥ୍ୟ ରହିଛି, ଆଉ କେଉଁ କେଉଁ ଇମେଲ କାହାକୁ ପଠାଯାଇଛି, କେତେ ଥର ଇମେଲ ପଠାଯାଇଛି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ କରିବେ, ସାଇବର ଥାନା ପୋଲିସର ଟିମ୍ ଛାନଭିନ କରିବେ। ତା ସହିତ
ଟେକ୍ନିକାଲ ଟିମ୍ର ମଧ୍ୟ ତଦନ୍ତ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ କିଛି ଗୁମର ଖୋଲିପାରେ ଏହି ହ୍ୱାଟ୍ସଆପ୍ ଚାଟ୍ ଇମେଲରୁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।